Hello, my dear students, welcome to Odia Learning Fun. ଆଜି ଆମେ ପଢ଼ିବା The Jackal and the Rooster. Jackal ମାନେ ବିଲୁଆ ଆଉ ରୁଷ୍ଟର ମାନେ ହେଉଛି ଗଞ୍ଜା କୁକୁଡ଼ା ବା ଅଣ୍ଡିରା କୁକୁଡ଼ା। ଠିକ୍ ଅଛି, ଦେଖ, ଏ ପିକ୍ଚରଟିକୁ ଦେଖ। What is the rooster doing? ପିକ୍ଚରରେ ଗଞ୍ଜା କୁକୁଡ଼ାଟି କ'ଣ କରୁଛି? ଆଉ ସେକେଣ୍ଡ ପିକ୍ଚରଟାକୁ ବି ଦେଖ। ଫାର୍ଷ୍ଟ ପିକ୍ଚରରେ ଗଞ୍ଜାଟି ବୋବଉଛି, ସେକେଣ୍ଡ ପିକ୍ଚରରେ କିଛି ଲୋକମାନେ ସେଇ ବିଲୁଆ ପଛରେ ଧାଇଁଛନ୍ତି। ବିଲୁଆଟା ପାଟିରେ ଗୋଟେ କୁକୁଡ଼ା ବି ଧରିଛି। ଠିକ୍ ହେ। ତାହେଲେ why are the people chasing the jackal, chasing after the jackal? ଲୋକମାନେ ଚେଜିଂ ମାନେ ପଛରେ ଧାଇଁବା। ଏଇ ବିଲୁଆ ପଛରେ କ'ଣ ପାଇଁ ଧାଇଛନ୍ତି ନା କୁକୁଡ଼ାଟା ଧରିଛି, ସେଇଥିପାଇଁ ବୋଧେ ଧାଉଁଛନ୍ତି। How did the rooster escape from the jackal? ଏଇ ଯେଉଁ କୁକୁଡ଼ାଟି ଏଇ ବିଲୁଆ ଠାରୁ କେମିତି ରକ୍ଷା ପାଇଲା? ଚାଲ, ଆମେ କାହାଣୀ ପଢ଼ିକି ଆମେ ଜାଣିବା। ଦେଖ, So there was a very big and handsome rooster. ଗୋଟେ ବହୁତ ହି ବଡ଼ ଆଉ ଗୋଟେ ବହୁତ ସୁନ୍ଦର କୁକୁଡ଼ାଟେ ଥିଲା। He looked like a king with its beautiful red crown. ସେ ଗୋଟେ ରାଜା ଭଳି ଦେଖାଯାଉଥିଲା। ତାର ଯେଉଁ ରେଡ୍ କ୍ରାଉନ୍ ଥିଲା, ତାର ଯେଉଁ ଚୂଳ ଥିଲା, ନାଲିଆ ଚୂଳ, ସେ ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା। He also felt like a king. ସେ ବି ନିଜକୁ ରାଜା ପରି ମନେ କରୁଥିଲା। He got up very early in the morning, sat on a high place and sang non-stop, "Cock doodle doo, cock doodle doo." ଏମିତି ସେ ଗାଉଥିଲା। ସେ କ'ଣ କଲା? ସକାଳୁ ଉଠି ଯାଉଥିଲା, ଗୋଟେ ଉଚ୍ଚା ଜାଗାକୁ ଯାଇକି କୁକୁ ଡୁଡଲ୍ ଡୁ ଏମିତି ଗାଉଥିଲା। He knew that his song was much better than the songs of the other roosters in his locality. ସେ ଜାଣିଥିଲା ଯେ ତା ଅଞ୍ଚଳରେ ଯେଉଁ ଅଲଗା ଗଞ୍ଜା କୁକୁଡ଼ାମାନେ ଅଛନ୍ତି, ତାଙ୍କଠାରୁ ତାର ସ୍ୱର ଭଲ। But he wanted to make his song still better. କିନ୍ତୁ ସେ ତାର ଗୀତକୁ ଆହୁରି ଭଲ କରି ଗାଇବାକୁ ଚାହୁଁଥିଲା। ମଚ୍ ଲାଉଡର, ବହୁତ ଆହୁରି ଜୋରରେ ଏବଂ କ୍ଲିୟର, ସ୍ପଷ୍ଟ ଭାବରେ ଗାଇବା ପାଇଁ ଚାହୁଁଥିଲା। But how to do this was his problem. But କେମିତି ସେ କରିବ, ସେ ଜାଣିପାରୁନଥିଲା। ତାର ସେଇଟା ଗୋଟେ ସମସ୍ୟା ଥିଲା। It was a problem till a jackal suggested a way out. ସେ ପର୍ଯ୍ୟନ୍ତ ଗୋଟେ ସମସ୍ୟା ଥିଲା, ଯେପର୍ଯ୍ୟନ୍ତ ତାକୁ ଗୋଟେ ବିଲୁଆ ତାକୁ ସଜେଷ୍ଟ କଲା, ଗୋଟେ ସମାଧାନର ବାଟ ଖୋଜିକି ଦେଲା। The jackal saw the rooster singing every day early in the morning. ବିଲୁଆ ଦେଖିଲା ଏ କୁକୁଡ଼ାଟି ସବୁଦିନ ସକାଳୁ ଉଠିକି ପ୍ରତିଦିନ ଗୀତ ଗାଉଛି। But it sang keeping his eyes open. But ଏ କେମିତି ଗାଉଛି ନା ଆଖି ଖୋଲିକି ଗାଉଛି। If he would try to catch the rooster, ଯଦି ବିଲୁଆଟି ସେ ଗଞ୍ଜାକୁ ଧରିବା ପାଇଁ ଚେଷ୍ଟା କରିବ, the rooster would fly away to the tree. ଗଞ୍ଜା କୁକୁଡ଼ା କ'ଣ କରିବ? ଗଛକୁ ଚଢ଼ିଯିବ, ଗଛକୁ ଉଡ଼ିଯିବ। This was what happened the other day. ଆଉ ଥରେ ସେମିତି ହେଇଥିଲା। When he tried to catch a rooster. ଆଉ ଗୋଟେ କୁକୁଡ଼ାକୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ତାକୁ ଧରି ପାରିନଥିଲା। So he came to the rooster. ସେ ସେଇ ଭଲ ଯେଉଁ ଗୀତ ଗାଏ ତା ପାଖକୁ ଆସିଲା। "Oh great handsome king like rooster, your song will be really nice if you sing closing your eyes." କହିଲା, ହେ ମହାନ, ବହୁତ ସୁନ୍ଦର, ହ୍ୟାଣ୍ଡସମ୍ ରାଜା ପରି ଗଞ୍ଜା କୁକୁଡ଼ା, ତମର ଗୀତ ଆହୁରି ସୁନ୍ଦର ହେବ ଯଦି ତମେ ଆଖି ବନ୍ଦ କରିକି ଗୀତ ଗାଇବ। କିନ୍ତୁ ସେ ତାକୁ ଠକୁଥିଲା। ତମେ ଏ ଗୀତରୁ ଜାଣିପାରୁଥିବ। ଆଖି ବନ୍ଦ କଲେ ତାର ପ୍ଲାନ୍ ଥିଲା ଯେ, ବିଲୁଆର ପ୍ଲାନ୍ ଥିଲା ଯେ ଆଖି ବନ୍ଦ କରିକି ଗାଇଲେ ସେ କ'ଣ କରିବ ନା ଗଞ୍ଜା କୁକୁଡ଼ାକୁ ଧରି ନେବ, ତାକୁ ଝାମ୍ପି ମାରିକି ନେଇଯିବ। ତାହେଲେ କ'ଣ ହେଲା? ନେକ୍ସଟ ଆସ ଦେଖିବା SGP 2ରେ। ଠିକ୍ ଅଛି, SGP 2ରେ ଦେଖିବା। The rooster closed his eyes and sang louder and clearer. ତା କଥା ମାନିକି ରୁଷ୍ଟର କ'ଣ କଲା ନା ଆଖି ବନ୍ଦ କରିକି ଗୀତ ଗାଇଲା, ଅଧିକା ଜୋରରେ ଆଉ ସ୍ପଷ୍ଟ ଭାବରେ ଗାଇଲା। କୁକୁ ଡୁଡୁଲ do, cook doodle do. ଆଖି ବନ୍ଦ କରି ଯେହେତୁ ଗାଇଥିଲା। ଦେନ୍ ସ୍ନାପ୍, ଝାମ୍ପ ମାରିଲା। ବିଲୁଆଟି ଝାମ୍ପ ମାରିଛି, ତାକୁ କହିଛନ୍ତି snap. The jackal caught the rooster. ବିଲୁଆ ଗଞ୍ଜାକୁ ଝାମ୍ପ ମାରିଲା। କେମିତି ନା by its neck and ran away. ତା ବେକକୁ ଝାମ୍ପିକି ନେଇକି ପଳେଇଲା। The owner of the rooster chased behind. ମାଲିକ ଯିଏ କୁକୁଡ଼ାର, ସିଏ ତା ପଛରେ ଧାଇଁଲା। His wife and sons joined him. ତାର ସ୍ତ୍ରୀ, ତାର ପୁଅମାନେ ବି ପଛେ ପଛେ ଧାଇଁଲେ। Also joined his neighbours. ତାର ପଡ଼ିଶା ଲୋକ ବି ପଛରେ, ବିଲୁଆ ପଛରେ ଧାଇଁଲେ। But the jackal was much ahead of those. But ଏ ବିଲୁଆଟା ବହୁତ ହି ଆଗରେ ଥିଲା। କାହା ଆଗରେ? ଅଫ୍ those, ଯେଉଁମାନେ କି running behind, of those running behind, ଯେଉଁମାନେ ତା ପଛରେ ଧାଉଁଥିଲେ।
The rooster in the meantime, ବହୁତ ସେଇ ଅଳ୍ପ ସମୟ ଭିତରେ କ'ଣ କଲା? Said the rooster said to the jackal, "Mr. Jackal, I am so happy to be with you." କହିଲା କି ବିଲୁଆ, ମୁଁ ତୋ ସାଙ୍ଗରେ ରହିକି ମୋତେ ବଢ଼ିଆ ଲାଗୁଛି। କ'ଣ ପାଇଁ? Without walking, I am walking. ମୁଁ ଚାଲୁନି, କିନ୍ତୁ ଫିର୍ ବି ମୁଁ ଚାଲୁଛି। Without flying, I am flying. ମୁଁ ଉଡ଼ୁନି, କିନ୍ତୁ ଫିର୍ ବି ମୁଁ ଉଡ଼ୁଛି। What a great feeling! ଆহ, କି ମହାନ, ମାନେ କେତେ ଭଲ ଲାଗୁଛି, କେତେ ମହାନ ଅନୁଭବ, କେତେ ବଢ଼ିଆ ଲାଗୁଛି। And my owner is a miser. ମୋ ମାଲିକ ଯିଏ, ସେ ଗୋଟେ କୃପଣ। He never gives me anything to eat. ମୋତେ କେବେ ସେ ଖାଇବାକୁ ଦିଏନି। Why don't you tell this to them? ତମେ ଏଇ କଥା ତାଙ୍କୁ କାହିଁକି କହିଦେଉନ? ତାହେଲେ ତାଙ୍କୁ ତମେ ଇଏ କିଏ କହିଲା ଏସବୁ କଥା? ରୁଷ୍ଟର କହିଲା ଜାକେଲକୁ। ଏକଥା ଶୁଣିକି ଜାକେଲ କ'ଣ ହେଲା ଦେଖିବା ନା, the jackal felt happy with these words. ଯେତେବେଳେ ବିଲୁଆ ଏ କଥା ଶୁଣିଲା ରୁଷ୍ଟର ଠାରୁ, ଭାରି ତାକୁ ଖୁସି ହେଇଗଲା ସେ। Okay. As he opened his mouth to say something, ଯେମିତି ସେ କ'ଣ କରିଛି, ଯେମିତି ଖୁସି ହେଇଯାଇଛି, ସେ କ'ଣ କରିଛି, ତାର ମୁହଁ ଖୋଲି କିଛି କହିବା ପାଇଁ ଯାଇଛି, the rooster flew up to a tree. କୁକୁଡ଼ା କ'ଣ କଲା? ସାଙ୍ଗେ ସାଙ୍ଗେ ଉଡ଼ିକି ଯାଇକି ଗଛ ଉପରେ ବସି ପଡ଼ିଲା। Sitting on the branch of the tree, the rooster sang. ସେ ଗଛ ଡାଳକୁ, ଗଛ ଶାଖା ବା ଗଛ ଡାଳରେ ଯାଇ ବସିକି ରୋଷ୍ଟର, ଗଞ୍ଜା କୁକୁଡ଼ା ଗୀତ ଗାଇଲା। ଗୀତ ଗାଇଲା ବିଲୁଆ ପାଇଁ। କ'ଣ ଗୀତ ଗାଇଲା, ଚାଲ ଦେଖିବା। "I was a fool to believe your lies." କହିଲା କି ମୁଁ ଗୋଟେ ବୋକା ଥିଲି, ଯିଏକି ତମର ମିଛକୁ ବିଶ୍ୱାସ କରିଥିଲି। I closed instead of keeping open my eyes. ମୁଁ ମୋ ଆଖି ଖୋଲା ରଖିବା ପରିବର୍ତ୍ତେ ମୋ ଆଖିକୁ ମୁଁ ବନ୍ଦ କରିଥିଲି। The jackal wept and said, ବିଲୁଆ କାନ୍ଦିଲା ଆଉ କହିଲା, "I am a great fool." ମୁଁ ଗୋଟେ ବହୁତ ବଡ଼ ବୋକା, to believe what you said for opening my mouth. କହିଲା ମୁଁ ଗୋଟିଏ, କାନ୍ଦିକି କହିଲା କି ମୁଁ ଗୋଟେ ବହୁତ ବଡ଼ ବୋକା, ଯିଏକି ତୋ କଥାକୁ ବିଶ୍ୱାସ କଲି, ଫର୍ ଓପେନିଂ ମାଇ ମାଉଥ୍, ଆଉ ମୁଁ ମୋ ମୁହଁ ଖୋଲିଦେଲି ତୋ କଥାକୁ ସତ ବୋଲି ଭାବିକି, ତୋ କଥାକୁ ବିଶ୍ୱାସ କରିକି। ତାହେଲେ ଏମିତି ହେଲା ଆଉ ଗଞ୍ଜା କୁକୁଡ଼ା ରୁଷ୍ଟରଟି ରକ୍ଷା ପାଇଲା। ପିଲାମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ବାଏ।